ମା ଶିତଳା ଠାକୁରାଣୀଙ୍କ ତ୍ରୟବାର୍ଷିକ ଘଟଯାତ୍ରା ଉତ୍ସବ ଉପଲକ୍ଷେ ନୂତନ କମିଟି ଚୟନର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଆଜି ସନ୍ଧ୍ୟା 7 ଘଟିକା ସମୟରେ ମା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷ ତ୍ରୟବାର୍ଷିକ ଘଟଯାତ୍ରା ଓ ଉତ୍ସବ ଉପଲକ୍ଷେ ପୂର୍ବ କମିଟି ସଭାପତି ଶ୍ରୀଯୁକ୍ତ ମଣିପ୍ରସାଦ ପଟ୍ଟନାୟକଙ୍କ ଦ୍ୱାରା ଆମନ୍ତ୍ରିତ କରାଯାଇ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା ବିଗତ ଦିନର ଯାତ୍ରାରେ ସମସ୍ତ ଯାତ୍ରା କାର୍ଯ୍ୟକ୍ରମର ବିଭିନ୍ନ ଖର୍ଚ୍ଚ ଗୁଡ଼ିକ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହି ବୈଠକରେ ସର୍ବସମ୍ମତି କ୍ରମେ ପୂର୍ବତନ କମିଟିକୁ ପୁଣିଥରେ ଆସନ୍ତା ଘଟଯାତ୍ରାକୁ ପରିଚାଳନା କରିବା ପାଇଁ ପ୍ରସ୍ତାବ ସହ ସ୍ୱୀକୃତି କରାଯାଇଥିଲା। ଏହି ପ୍ରସ୍ତାବକୁ ଶ୍ରୀ ଶଙ୍କର ପ୍ରସାଦ ପଣ୍ଡା ଉପସ୍ଥାପନା କରିଥିଲେ ଏବଂ ବିଶ୍ୱ ତ୍ରିପାଠୀଙ୍କ ସହ ଉପସ୍ଥିତ ସମସ୍ତ ସଦସ୍ୟ ସମର୍ଥନ କରିଥିଲେ। ବୈଠକ ପ୍ରାରମ୍ଭରେ ବିଗତ ଦିନରେ କରୋନା ମହାମାରୀରେ କମିଟିର କେତେ ସଦସ୍ୟ ମୃତ୍ୟୁବରଣ କରିଥିବା ସଦସ୍ୟମାନଙ୍କ ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। କୋରାପୁଟରୁ ଅଶ୍ୱିନୀ ପଟ୍ଟନାୟକ ଓ ବିଜୟ ମିଶ୍ରଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।